ବ୍ରହ୍ମପୁର ମେଣ୍ଡରାଜପୁର ବସ୍ରେ 11 କେଭି ତାର ଲାଗି 10 ଜଣଙ୍କ ମୃତ୍ୟୁ ଘଟଣା ପରେ ଶକ୍ତି ବିଭାଗର ଚେତା ପଶିଛି। ରାଜ୍ୟରେ କେଉଁ କେଉଁ ସ୍ଥାନରେ 11 କେଭି ତାର ରାସ୍ତା ଉପରେ ଝୁଲି ରହିଛି, ସେହି ସ୍ଥାନ ଚିହ୍ନଟ କରୁଛି ଶକ୍ତି ବିଭାଗ। ଲୋକସେବା ଭବନରେ ଭିଡ଼ିଓ କନଫରେନ୍ସିଂରେ ସବୁ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହ କଥା ହୋଇଛନ୍ତି ଶକ୍ତି ମନ୍ତ୍ରୀ। ଏଥିପାଇଁ ସେଫ୍ଟି ଅଫିସର ନିଯୁକ୍ତ କରାଯିବାକୁ କୁହାଯାଇଛି। ରାସ୍ତା ଉପରେ 22 ଫୁଟ ଉଚ୍ଚତାରେ 11 କେଭି ତାର ଯିବାର ନିୟମ ରହିଛି।
ଇଲେକ୍ଟ୍ରିକାଲ ସେଫ୍ଟି ଅଫିସର୍ସ ର ଚୟନ କରାଯିବ। ତା ସହିତ ପୁରା ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯେଉଁଠି ବି ଏମିତିଆ ଯେଉଁ ସ୍ପେସିଫିକେସନ୍ ଅଛି, 22 ଫୁଟ ଉଚ୍ଚତା ରହିବାର ଅଛି 11 କେଭି ଲାଇନ୍ର ଯେତେବେଳେ ଆପଣ ରୋଡ଼ କ୍ରସ୍ କରୁଛନ୍ତି। ରୋଡ଼ ସାଇଡ଼୍ ସାଇଡ଼୍ରେ ଯାଉଛି, 19 ଫୁଟ ଉଚ୍ଚତା ରହିବାର ଅଛି ତାରର ଗ୍ରାଉଣ୍ଡରୁ। ତା ସହିତ ଅନ୍ୟ ଜାଗାରେ 15 ଫୁଟ ମିନିମମ୍ ଦୂରୀ ରହିବା କଥା ମାଟିରୁ ତାରର। ତ ଏଇସବୁ କଥା ଆଜି ବିଚାର ବିମର୍ଶ ହେଲା। ସବୁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର୍ସଙ୍କୁ କ୍ଲିୟର କଟ୍ ଦିଶା ନିର୍ଦ୍ଦେଶ ଦିଆଯାଇଛି।